ଯାଜପୁର ବରଡ଼ା ଛକ ଦୁର୍ଘଟଣାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ଜାଣିଶୁଣି ମା ଝିଅଙ୍କୁ ଟ୍ରକ୍ ମଡ଼ାଇ ହତ୍ୟାର ଅଭିଯୋଗ। ଡ୍ରାଇଭରକୁ ଗିରଫ କରି ପୋଲିସର ତନାଘନା। ଶିଳ୍ପପତି ମହିମା ମିଶ୍ରଙ୍କର ଘର ଏବଂ ଅଫିସରେ ସିବିଆଇ ରେଡ୍। ଦିଲ୍ଲୀର ଗୋଟିଏ ମାମଲାରେ ରେଡ୍ ଚାଲିଥିବାର ସୂଚନା। କଟକ ଘର, ଅଫିସ ଏବଂ ପାରାଦୀପ ଓଏସ୍ଏଲ୍ ଅଫିସରେ ଚଢ଼ାଉ। ପାରାଦୀପ ପୋର୍ଟର ଅଧିକାରୀ ଏବଂ ଠିକାଦାରଙ୍କୁ ନେଇଗଲା ସିବିଆଇ। ପାରିବାରିକ ବିବାଦରେ ବାବୁସାନଙ୍କର ଆଗୁଆ ଜାମିନ ଆବେଦନ ମାମଲା। ତଦନ୍ତରେ ସହଯୋଗ କରୁଥିବାରୁ ଗିରଫର ସମ୍ଭାବନା ନଥିବାରୁ ଜାମିନ ଦରକାର ନଥିବା କହିଲେ ହାଇକୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନ୍ତରୀଣ ସୁରକ୍ଷା। ସ୍ୱାମୀ ଅନୁଭବ ମହାନ୍ତିଙ୍କର କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ ମାମଲାରେ ବର୍ଷା, ତାଙ୍କର ମା ଏବଂ ଝିଆରୀଙ୍କୁ ହାଇକୋର୍ଟ ଦେଲେ ଅନ୍ତରୀଣ ସୁରକ୍ଷା। ଅଗଷ୍ଟ 8ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟର 87% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍। ଚିନ୍ତା ପ୍ରକଟ କଲା ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା 2 କୋଟି 84 ଲକ୍ଷ ଲୋକ ବୁଷ୍ଟର ଡୋଜ୍ ନେଇନଥିବାର ସୂଚନା। ସମସ୍ତେ ବୁଷ୍ଟର ଡୋଜ୍ ନେବାକୁ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ପରାମର୍ଶ। କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ। ଗୋଟିଏ ବାଘ ଚମଡ଼ା, ବହୁ ଶିକାର ସରଞ୍ଜାମ, ବନ୍ଧୁକ ଆଉ ଗୁଳି ଜବତ। 4 ଅଭିଯୁକ୍ତ ଗିରଫ। ଏବଂ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଚାଲିଛି ହର ଘର ତ୍ରିରଙ୍ଗା ଅଭିଯାନ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ହର ଘର ତ୍ରିରଙ୍ଗା ସଙ୍ଗୀତ ଭିଡିଓ। ଭିଡିଓରେ ଅଛନ୍ତି ଅମିତାଭଙ୍କ ଠାରୁ ଆରମ୍ଭ କରି ଆଶା ଭୋସଲେଙ୍କ ଭଳି ବଡ଼ ବଡ଼ ଷ୍ଟାର।